ଆମର କାଲି ଗୋଟେ ଇଏ ଘଟଣା ଉପରେ ଗୋଟେ ଏଫଆଇଆର୍ ଦେଇଥିଲେ, ଆଉ ସେ ଏଫଆଇଆର୍ ଆମେ ରେଜିଷ୍ଟ୍ରେସନ୍ କରିଛୁ ବିଡ଼ାନାସୀ ଥାନାରେ। ସେ ଗୋଟେ ଦେବାଶିଷ ବାରିକ କରିକି ପିଲା ଅଛି ଜଗତସିଂହପୁର ଏରିଆର, ତାଙ୍କୁ ଆମେ ଲୋକେଟ୍ ବି କରିଛୁ। ସେ ପିଲା ଏବେ ଆମେ କ'ଣ ଶୁଣିଲୁ କି ସେ ଗୋଟେ ଆପଣ କ୍ଷମା ପ୍ରାର୍ଥନା କରିଛି, ଭିଡ଼ିଓ ବି ରିଲିଜ୍ କରିଛି, ଆମେ ଯେଉଁ ପାଇଛୁ ଏବେ। ତାଙ୍କର ଯେଉଁ ଆମର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ଆମର ଚାଲୁଛି। ଯେଉଁ ବି ଲିଗାଲ୍ ଆକ୍ସନ୍ ହେବ, ଯେ ବି ଇଏ ହେବ, ସେ ଫ୍ୟୁଚରରେ ଆମେ ଦେଖିବୁ।
ସାର୍, କ'ଣ ସୂଚନା?
ତାଙ୍କର କାଲି ଆମେ ଏଫଆଇଆର୍ କପି ଆମେ ଆପଣଙ୍କୁ ଗୋଟେ ପଠାଇଦେବୁ। ସେ ଏଫଆଇଆର୍ ଯେଉଁ ହେଇଛି, ସେ ଏଫଆଇଆର୍ କପି ଆମର ପାଖରେ ଅଛି, ସେ ଆମେ ଆପଣଙ୍କୁ
ଯିଏ ବି ଭିଡ଼ିଓ କରିଛି, ସେ ଯେଉଁ ଲୋକ ଇଏ ତ ଇଏ
ତାଙ୍କର କହିବାର ଅଛି, ସେ ପିଲା ଯେଉଁ ଆମେ ତାଙ୍କର ସାଙ୍ଗେ ଯେଉଁ କଥା ହେଲୁ, ତାଙ୍କୁ ଲୋକେଟ୍ କରିବା ପରେ ସେ କହିବାର ଅଛି କି ନାଇଁ ସାର୍, ଆମର ଭୁଲ ହେଇଗଲା ଟିକେ, ମୋର ସାଙ୍ଗମାନେ ଟିକେ ମୋତେ କହିଲେ, ସେଇ ହିସାବରେ ମୁଁ ଭୁଲ ଗୋଟେ କରିଦେଲି, ଆଉ ସେମିତି ସେ କହୁଛି। ତ ଆମେ ସେ ଜିନିଷକୁ ସେଇ ହିସାବରେ ଟ୍ରିଟ୍ କରୁଛୁ କି ସେ ଗୋଟେ ଭୁଲ କରିଛି, ସେ ପାଇଁ କ୍ଷମା ପ୍ରାର୍ଥନା ବି କରିସାରିଲା। ଆମେ ଦେଖିବୁ କ'ଣ କରିବ ଫ୍ୟୁଚର।